ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ସହିଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ମିଳନ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ଏଡିଏମ୍ ମିର୍ଦ୍ଧା ଟପୋ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁଢ଼ା ସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଅଂଶୁମାନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରମେଶ ମହାପାତ୍ର, ଅଜିତ ଶତପଥୀ, ଅଶୋକ ସାହୁ, ଅମୃତଲାଲ ସାହୁ, ଲିଙ୍ଗରାଜ ପ୍ରଧାନ, ଗୋକୁଳ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ହଳଧର ନାଗ ସହିତ ମାଧବ ସିଂଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ମୁରୁଲି ଭୋଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଚାଲିଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ ଏବଂ କବି ହରିଲାଲ ସାହୁ ଚାଷୀ ବିଷୟରେ ବିଭିନ୍ନ କବିତା ପାଠ କରିଥିଲେ। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଘେଁସ ସମେତ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଶେଷରେ କୁଞ୍ଜ ବିହାରୀ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
କୃଷକ ସଂଗଠନ ଘେଁସର ସଂଯୋଜକ ମୁଁ ପ୍ରଭାତ ସାହୁ। ଆଜ ଘେଁସରେ ଆମର ଯେନ୍ ନୂଆଖାଇ ଭେଟଘାଟ ଆୟୋଜନ କରାହେଇଛେ, ପଦମପୁର, ରାୟଗଡ଼ା ସମର କୃଷକ ସଂଗଠନର ସମସ୍ତ ବ୍ଲକ, ଆମର ବରଗଡ଼ ଜିଲ୍ଲାର ଆଉ ସମସ୍ତ ବ୍ଲକରୁ ବି ଆସିଛନ୍, ଯେନ୍ଟାକି ନେଇକରି ଆମେ ନୂଆଖାଇ ଭେଟଘାଟ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ଆନ୍ଦୋଳନର ପ୍ରସ୍ତୁତି କରୁଛୁ, ଯେନ୍ଟାକି 14 ତାରିଖ ତକ କଲେକ୍ଟର ଆମକୁ ଡାକିଛନ୍ ମିଟିଂରେ। ସେ ମିଟିଂରେ ଯଦି ଫାଇନାଲ ନି ହେଲା, ଆମର ସବୁ ଚାଷୀମାନଙ୍କ ଯଦି ଇନ୍ସୁରାନ୍ସ ପେମେଣ୍ଟ ପଇସା ନାଇଁ ପଡ଼ବା, ତ ଆନ୍ଦୋଳନ ଜୋରଦାର ହେବା। ଏ ଆନ୍ଦୋଳନ ଲାଗି ହିଁ ଆମେ ପ୍ରସ୍ତୁତି ବୈଠକ ରଖିଛୁ ଏଇଟା। ଆଉ ଇନ୍ସୁରାନ୍ସ କମ୍ପାନୀ ଯେନ୍ ତାର ସବୁ ପଞ୍ଚାୟତକେ କିଛି କିଛି ପଇସା ଦେଇଛେ ଆଉ କିଛି କିଛି ବାକି ରଖିଛେ, ଯେନ୍ଟାକି ଚାଷୀମାନଙ୍କୁ ଭିକ୍ ଦେଲା ସାଙ୍ଗେ ସମାନ। ଆମେ ସେଥିରେ ଖୁସି ନାଇନ। ଆମକୁ ଯେତ୍କି କ୍ରପ୍ କଟିଂ ଆଧାରରେ ଯେନ୍ଟା ପ୍ରିମିୟମ୍ ପାଇବାର କଥା, ସେ ପଇସା ଆମକୁ ଦରକାର। ଆଉ ସେ ହିସାବରେ ନାଇଁ ପାଇଲେ ଆମର ଆନ୍ଦୋଳନକେ ଆମେ ଆହୁରି ଜୋରଦାର କରିବୁ।
ବରଗଡ଼ ଜିଲ୍ଲାରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।